ହିସାବରେ 5ଟାରୁ 8ଟା ଭିତରେ ହିଁ ଦର୍ଶନ କରିବାକୁ, ମାନେ first darshan has to be from 5 o'clock to 8 o'clock and all. ଏଇ ଟାଇମ୍ରେ ହିଁ ସବୁ ଅଧିକରୁ ଅଧିକ ଲୋକ ଆସିବେ, ପୂଜା କରିବେ। ସେ ଏଇଟା ସବୁଠୁ ଭଲ ଟାଇମ୍।
ଗତକାଲି ଆମେ ଦେଖେଇଥିଲୁ କିଭଳି ଭାବେ ଲମ୍ବା ଭିଡ଼ ଲାଗିଥିଲା ମର୍ଚିକୋଟ ଛକ ପର୍ଯ୍ୟନ୍ତ, ଏବଂ ତା ପୂର୍ବଦିନ ଏକାଦଶୀ ତିଥିରେ ମଧ୍ୟ ଦେଖେଇଥିଲୁ କିଭଳି ଭାବେ ବ୍ୟାରିକେଡ୍, ସମ୍ପୂର୍ଣ୍ଣ ବ୍ୟାରିକେଡ୍, ମାନେ ସିଂହଦ୍ୱାର ଠାରୁ ମର୍ଚିକୋଟ ଛକ ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଲାଗିଥିଲା। କିନ୍ତୁ ଆଜି ଦେଖନ୍ତୁ ବାସ୍ତବ ଚିତ୍ର ପୁରାପୁରି ଫାଙ୍କା, ମାନେ ବ୍ୟାରିକେଡ୍ରେ ଭକ୍ତ ନାହାନ୍ତି। ୟାର କ'ଣ କାରଣ ହେଇପାରେ? ମୁଁ ଗୋଟିଏ ଶବ୍ଦରେ କହିବି, ଯଦି 5ଟା କିମ୍ବା ରାତି 4:30ରେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେବ, ସମ୍ପନ୍ନ କରାଯିବ, ଭିତରଚ୍ଛ ମହାପାତ୍ର ଦ୍ୱାର ଫିଟେଇବେ, ତାହେଲେ ଏ ଭିଡ଼ ହେବ ନାହିଁ। ସୁନନ୍ଦନ, କ'ଣ ହେଉଛି, ଧରନ୍ତୁ ଆପଣଙ୍କୁ ଯଦି ଉଦାହରଣ ନିଆଯାଏ, ଆପଣ ପୁରୀ ଆସିଛନ୍ତି ଆଜ ଜଣେ ଭକ୍ତ ହିସାବରେ, ଆପଣ ଯେକୌଣସି ହୋଟେଲରେ ରହୁଛନ୍ତି, କ'ଣ ହେଉଛି ନା ଆପଣଙ୍କର ଗୋଟେ ମାନସିକ ରହୁଛି ଯେ କିଭଳି ଭାବେ ଆପଣ ଭୋର 5ଟା ସମୟରେ ଆସିକିରି ସିଂହଦ୍ୱାରରେ ପହଞ୍ଚିଯିବେ ଏବଂ ଆପଣ ଦର୍ଶନ କରିବେ। ଏବଂ ଏଇ ଯେଉଁ ଇଚ୍ଛା ରହୁଛି, ଯେତେବେଳେ 7ଟା ବେଳେ ଦ୍ୱାର ଖୋଲୁଛି ସେତେବେଳେ ଆପଣଙ୍କର ବିଳମ୍ବ ଘଟୁଛି ଏବଂ ଅଧିକରୁ ଅଧିକ ମାତ୍ରାରେ ଭକ୍ତ ସଂଗଠିତ ହେଉଛନ୍ତି, ମାନେ ସମ୍ମିଶ୍ରଣ ହେଉଛନ୍ତି ସିଂହଦ୍ୱାରରେ। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଯଦି ଭୋର 4:50 କିମ୍ବା 4:30ରେ ଯଦି ଦ୍ୱାର ଫିଟିବ, ସବୁଦିନ ଗୋଟେ ଫିକ୍ସଡ ଟାଇମ୍ ରହିବ, ତାହେଲେ ବୋଧହୁଏ ଏ ସମସ୍ୟା ଉପୁଜିବ ନାହିଁ।
ନାଇଁ, ସେଇଟା ହେଉଛି ଠିକ୍ କଥା, କାହିଁକିନା ଯେତେ ଶୀଘ୍ର ରାତି 4ଟାରୁ ଯଦି ଆଳତି ହୁଅନ୍ତା ତାହେଲେ ଭିଡ଼ଟା ଜମା ମାନେ ପୁରା କମିଯାଆନ୍ତା। କାହିଁକିନା ଯେତେବେଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତି ଡେରି ହେଉଛି ଏବଂ ଭକ୍ତ ଯେତେବେଳେ 6ଟା 7ଟାରେ ଆସିକିରି ଜମା ହେଉଛନ୍ତି, ଯେତେବେଳେ ଦ୍ୱାର ଦର୍ଶନ ପାଉନାହାନ୍ତି, ତାପରେ ଭକ୍ତ ମାର୍କେଟରେ ପୁରା ଭର୍ତ୍ତି ହେଇଯାଉଛନ୍ତି, ଧାଡ଼ି ଲମ୍ବା ବଢ଼ିଯାଉଛି। ତେଣୁକରି ନିହାତି ପକ୍ଷରେ ରାତି 4ଟାରୁ ମହାପ୍ରଭୁଙ୍କର ଯଦି ଆଳତି ହେବ, କାହିଁକିନା ଗୋଟେ ରାଧା ଦାମୋଦର ଭେଷ ଅଛି ଏଠି, ଭେଷଟା ବି ବହୁତ ସମୟ ଲାଗୁଛି। ଏଇଟା ଯଦି ରାତି 4ଟାରୁ ଯଦି ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଆଳତି ହୁଅନ୍ତା ତାହେଲେ କୌଣସି ପ୍ରକାର ଅସୁବିଧା ହୁଅନ୍ତାନି ମାନେ ଭିଡ଼ ପାଇଁ। ଏ ତେଣୁକରି ଆଗାମୀ ଦିନରେ ଆମେ ଟିକେ ଅପେକ୍ଷା କରିବା ଯେ ଯେମିତି ହେଲେ ମାନେ ରାତି 4ଟାରୁ ମହାପ୍ରଭୁଙ୍କର ଆଳତିଟା ବ୍ୟବସ୍ଥା କରାଯାଉ। ଏବଂ ଯେଉଁଦିନ ମାନେ ନୀତିକାନ୍ତି ବଢ଼ି ରହିଯାଉଛି ଅଧିକ କି କେଉଁଦିନ ମହାସ୍ନାନ ଫାହାସ୍ନାନ ଘଟିଗଲା, ତେଣୁକରି ବିଳମ୍ବ ହେଉଛି। ତେଣୁକରି ଯାହା ବି ହଉ ସମସ୍ତେ ଆମେ ଯତ୍ନବାନ ହେବା, କେମିତି ମହାପ୍ରଭୁଙ୍କର ଯେଉଁମାନେ ଆମର ଚର୍ଚ୍ଚା ବାଲା ଖୁବ୍ ଶୀଘ୍ର ଯାଇକରି ଆମର ଭିତର ମହାପ୍ରଭୁଙ୍କୁ ଡାକିକି ପାଳିଆଙ୍କୁ ଯୋଗାଡ଼ କରି ରାତି 4ଟାରୁ ଏ କାର୍ଯ୍ୟ ଯଦି କରାଯିବ ତାହେଲେ କାର୍ତ୍ତିକ ମାସଟା ଭକ୍ତମାନେ।
ମାନେ ଆପଣ ଦେଖିବେ ଭୋର 5ଟା ସୁଦ୍ଧା ମାନେ ସିଂହଦ୍ୱାରରେ ଆସିକିରି ପ୍ରବଳ ମାତ୍ରାରେ ଭକ୍ତଙ୍କ ଭିଡ଼ ଜମୁଛି ଏବଂ ବିଭିନ୍ନ ସ୍ଥାନରୁ ହରଚଣ୍ଡୀ ସାହିରୁ, ବାଲି ସାହିରୁ ଯେଉଁ ଲଜିଂ ଗୁଡ଼ିକ ରହିଛି ଏବଂ ହବିଷ୍ୟାଳୀମାନେ ଏକତ୍ରିତ ହେଉଛନ୍ତି। ଯଦି ଗୋଟେ ଫିକ୍ସଡ ଟାଇମ୍, କାହିଁକିନା ପାଳିଆ ସେବାୟତ ତ ପୁରା ଫିକ୍ସଡ ତା ପୂର୍ବରୁ, ତେଣୁ କାହିଁକି ଏହା କରାଯାଉ ନାହିଁ?
ଶୁଣ, କିଛି ନୀତିରେ କେତେବେଳେ ବିଳମ୍ବ ଘଟୁଛି, କେତେବେଳେ ଅଧିକ ନୀତି ରହୁଛି, ତେଣୁକରି ମହାପ୍ରଭୁଙ୍କର ପୌଢ଼ ହେବାଟା ଡେରି ହେଉଛି, ଯାହାଦ୍ୱାରା
ନାଇଁ, ତାକୁ ଗୋଟେ ଫିକ୍ସଡ କରିବାକୁ ପଡ଼ିବ, କାରଣ ଆଗାମୀ ଭକ୍ତଙ୍କ ସଂଖ୍ୟାକୁ ନେଇକିରି। ଆପଣ ଆଜି କିଭଳି ଭାବେ ଦର୍ଶନ କଲେ, ମନ ଭିତରେ କେତେ ଆନନ୍ଦ?
ନା, ବହୁତ ଭଲ ଲାଗିଲା। ଆମେ ବାଙ୍ଗାଲୋରରୁ ଆସିଛୁ ଏଇଠି। ଜେନେରାଲି ଆମେ ବି ଚାହୁଁ କି ମର୍ଣ୍ଣିଂ 5ଟାରୁ 7ଟା ଭିତରେ ଦର୍ଶନ ହେଇଯାଉ, କିନ୍ତୁ ନିଜ କାର୍ଯ୍ୟ ଅଛି ମନ୍ଦିରରେ, ସେତି ଟିକେ ଟାଇମ୍ ଲାଗୁଛି। ଆଉ
ନାଇଁ, ଯଦି ଗୋଟେ ଫିକ୍ସ ଟାଇମ୍ ହେଇଯାଆନ୍ତା, ଯେ ଯେମିତି ଅନେକ ମନ୍ଦିର ଆପଣ ଦେଖିବେ ଭାରତବର୍ଷର 4:30ରେ ଖୋଲା ଏବଂ ତାପରେ ଦର୍ଶନ ଶୃଙ୍ଖଳିତ ଭାବେ କରାଯିବ। କ'ଣ ହେଉଛି ନା ଅଧିକରୁ ଅଧିକ ସଂଖ୍ୟକ ଯେତେବେଳେ ଭକ୍ତ ହେଇଯାଉଛନ୍ତି ତାପରେ ଦର୍ଶନ ବିଳମ୍ବିତ ହେଉଛି। ଏବେ ଦର୍ଶନ ତ ବିଳମ୍ବିତ ହେଉନି, ଭକ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲୁଛି। ଆପଣ କହିବେ ଗୋଟେ ଫିକ୍ସ ଟାଇମ୍ କରାଯାଉ ୟା ପରେ, କାହିଁକିନା ଭକ୍ତଙ୍କ ସଂଖ୍ୟାକୁ ଦେଖିକି।
ମୋ ହିସାବରେ 5ଟାରୁ 8ଟା ଭିତରେ ହିଁ ଦର୍ଶନ କରିବାକୁ, ମାନେ first darshan has to be from 5 o'clock to 8 o'clock and all. ଏଇ ଟାଇମ୍ରେ ହିଁ ସବୁ ଅଧିକରୁ ଅଧିକ ଲୋକ ଆସିବେ, ପୂଜା କରିବେ। ସେ ଏଇଟା ସବୁଠୁ ଭଲ ଟାଇମ୍, ଫର୍ଷ୍ଟ ଦର୍ଶନ 5ଟାରୁ।
ତାହେଲେ କେତେବେଳେ ଦ୍ୱାର ଫିଟା ନୀତି ସମ୍ଭବ?
ମାନେ ମ୍ୟାନେଜମେଣ୍ଟ ଧର 3:30 4ଟାରୁ ସବୁ ରେଡି କରିକି ରଖିଥିବେ, ତାପରେ ଲୋକ ଆସିକି ଦର୍ଶନ କରିବେ।
ନିଶ୍ଚିତ ଆପଣଙ୍କ ମନ ଭିତରେ ସେମିତି କିଛି ପ୍ରଶ୍ନ ଅଛି?
ହଁ, ସେମିତି ଅଛି। ସକାଳେ ଏଇ ମନ୍ଦିରଟା ଖୋଲିଯାଏ, ଆମେ ସବୁମାନେ ପୂଜା କରେ, ସେଇଟା ମନ ପ୍ରସନ୍ନ ରୁହେ ସେଥିପାଇଁ।
ଆପଣ ଯେକୌଣସି ଜାଗାରେ, ଯେକୌଣସି ଲଜିଂରେ ରହୁ, ହୋଟେଲରେ ରହୁ, ସବୁବେଳେ ଭକ୍ତ ଚାହେଁ ଯେ ସକାଳୁ ସକାଳୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ।
ହଁ, ସେଇଟା ତ ସବୁମାନେ ଚାହେଁ କି ସକାଳେ ଯଦି ପୂଜା ହେଇଯାଏ ମନଟା ପ୍ରସନ୍ନ ରହେ, ସେଥିପାଇଁ।
ମୁଁ ବି ସେଇ ଚାହେଁ କି ସକାଳେ।
ଆପଣ ଦେଖୁଥିବେ ହବିଷ୍ୟାଳି ମା ମାନେ ମଧ୍ୟ ଆସିକିରି ପହଞ୍ଚି ଯାଇଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଇଚ୍ଛା ରହିଥାଏ ସୁନନ୍ଦନ ଯେ ଭୋର 5ଟା ସମୟରେ ହିଁ